ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି ବିରିୟାନୀ। ହାଏ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ବୁଧବାର, ସରି, ଶୁକ୍ରବାର। ଆଜି ମୁଁ କରୁଛି ଆକ୍ଚୁଆଲି ଏବେ ସକାଳର ମାନେ ଲଞ୍ଚଟା ମୁଁ ବନାଉଛି। ଲଞ୍ଚରେ ଆଜି ହେଇଛି, ମୁଁ ମାଛ କରିଛି, ମାଛ ତରକାରୀ। ଆଉ ଆଜି ରାତିରେ ଚିକେନ୍ କରିବି, ବିରିୟାନୀ କରିବି ବୋଲି ଚିକେନ୍ ଅଣାହେଇଛି। ତା ସାଙ୍ଗରେ ଇଏ ମୋ ହଜବେଣ୍ଡ ଯିଏ କରାଟ ଆଣିଥିଲେ, ତ କରାଟ ଦେଖନ୍ତୁ ଯେ ଚିକେନ୍ର କରାଟ କଲିଜା, ସେଇଟାକୁ ଟିକେ କଷଉଛି। ବିରିୟାନୀରେ ତ ଏଇଟା ପଡ଼ିବନି, ସେଥିପାଇଁ ମୁଁ ଏଇଥିରେ ପକେଇକି କଷଉଛି ତାକୁ। ଏ କଷାଟା ମୋତେ ବହୁତ ଭଲ ଲାଗେ। ଆପଣମାନେ କିଏ କିଏ କରାଟ କଷା ଭଲ ପାଆନ୍ତି ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ କରାଟ କଷା। ତ କରାଟ କଷା ସାଙ୍ଗରେ ମାଛକୁ ମୁଁ ଫ୍ରାଏ କରିଥିଲି, ମାନେ ମସଲା ଦେଇକି ତରକାରୀ ଭଳିଆ କରିଥିଲି। ତ ସେଇଟା ଆଉ କରାଟ କଷା ଦେଇକି ମୁଁ ଭାତ ଖାଇବି। ଆଉ ରାତିରେ ହେବ ଚିକେନ୍। ତ ସେପଟେ ମୁଁ କରାଟ ଏଇ ଯେଉଁ ମସଲାରେ ଦେଖନ୍ତୁ, ଏଇଠି ଖଅଙ୍ଗା ମାଛ ଆଣିଥିଲେ ମୋ ବାପା। ତ ମୁଁ ଆଉ ମନା କଲିନି, ଯେତେବେଳେ ଆଣିଦେଇଥିଲେ ତ ସେ ମୋତେ 3 ପିସ୍ ଦେଇଥିଲେ। ମୁଁ ସେଇଟା ଖାଇଲି, ପୁଅ ଖାଇଲା, ବାସ୍। ହାଇ ସାଙ୍ଗମାନେ, ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ଟାଇମ୍ ଟୋଟାଲି ହେଉନଥିଲା, ତାପରେ ଗରମରେ ନା ଟୋଟାଲି କିଛି ଇଚ୍ଛା ହେଉନଥିଲା କରିବାକୁ। ତାପରେ ଆଜି ଫାଇନାଲି କଲି ଭିଡ଼ିଓ। ଆଜି ହେଉଛି ତ ଶୁକ୍ରବାର, ଆପଣମାନେ ଜାଣିଥିବେ ସମସ୍ତେ। ରୋଷେଇ ସରିଲାଣି ମୋର, ମାନେ ଏବେ ଯେଉଁଟା ରୋଷେଇ, ଦିନ ବେଳ ରୋଷେଇ ସରିଲାଣି। ଆଜି ଚିକେନ୍ ଆଣିଛି ଯେ ରାତିରେ ବିରିୟାନୀ ହେବ, ସେଇଟା ମ୍ୟାରିନେଟ୍ କରିଛି। ଆଉ ଏବେ ଖଅଙ୍ଗା ମାଛ ଆଣିଥିଲେ ବାବା, ସେଇ ଖଅଙ୍ଗା ମାଛ ଝୋଳକୁ ଭାତ ଖାଇବୁ। ଏଠି ସାନ ପୁଅ ସ୍କୁଲରୁ ଆସିକି ବସିଛି। ଘର ଦ୍ୱାର ପୁରା ଛିନଭିନ ହେଇକି ପଡ଼ିଛି, ତାକୁ ପୁଣି ସଜାସଜି କରିବି ୟାକୁ ଖୁଆଇକି ଶୁଆଇଲା ପରେ। ତାପରେ ବଡ଼ ପୁଅ ବି ସ୍କୁଲ ଆଜି ହାଫ୍ ଡେ ଥିଲା ତା'ର। ଆଜି ଯେହେତୁ ମନ୍ଥର 30 ତାରିଖ ଦିନ ତା'ର ହାଫ୍ ଡେ ରହେ, ତ ତା'ର ହାଫ୍ ଡେ ଥିଲା ଆଜି। ମାନେ 10:30 ବେଳକୁ ଆସିଲା ସେ, ଆସିକି ଖାଇଲା, ତା ଅଜା ଘରକୁ ପଳେଇଛି। ଦିନବେଳେ ସେଇଠି ରହେ ସେ, ତାପରେ ଆସିବ। ଆଉ ସ୍କୁଲ ଥିଲେ ତ ଯାଇପାରେନି। ତା'ର ସ୍କୁଲ ସରିଲା ବେଳକୁ 2ଟା ହେଇଯାଏ। 2ଟା ବେଳୁ ଆସିକି ଖାଇ ପିଇକି ଶୋଇବ, ଶୋଇକି ଉଠିଲା ବେଳକୁ ଟ୍ୟୁସନ୍ ହେବ, ସେଥିପାଇଁ ବୋଲି ଆଉ ଯାଇପାରେନି। ତ ଏବେ ହାଫ୍ ଡେ, ଆଉ ଶନିବାର ଯଦି ଛୁଟି ଥାଏ ଯାଏ, ନହେଲେ ରବିବାର ଯାଏ ସେ, ନହେଲେ ଆଉ ଯାଇପାରେନି। ପାଠ ପଢ଼ା ରହିଯାଏ, ହୋମୱାର୍କ ରହିଯାଏ, ଆଉ ଏକ୍ଜାମ୍ ଥିଲେ ତ ଟୋଟାଲି ଯାଇପାରେନି ଏମିତି। ଆଉ ଆଜି କାହିଁକି ଗରମ, ମାନେ ବର୍ଷା ହେଉଛି, ବାକି ଗରମଟା ତ ହେଉଛି, କମିନି ଗରମଟା। ଏ ପିଲା ଏଇଠି ବସିକି ମୋବାଇଲ ଦେଖୁଛି। ମୁଁ ଯାଉଛି ତାକୁ ଖୁଆଇଦେବି। ତାକୁ ଖୁଆଇଲା ପରେ ମୁଁ ଖାଇବି। ମୁଁ ଖାଇକି ଆଜି ଦିନବେଳେ ହିଁ ସାରିଦେବି ବିରିୟାନୀଟା, କାହିଁକିନା ଆଜି ହଜବେଣ୍ଡ ଯାଇଛନ୍ତି, ଜଗତସିଂହପୁର ଯାଇଛନ୍ତି କାମରେ, ତ ତାଙ୍କ ପାଇଁ ପୁଣି ଭେଜ୍ରେ ହେବ। ରାତିରେ ଭେଜ୍ କରିବି ଆଉ ନନଭେଜ୍ ରଖିବିନି, ସେଥିପାଇଁ ବୋଲି ମୁଁ ଦିନବେଳେ ସାରିଦିଏ ନନଭେଜ୍ କାମଟା। ତ ଠିକ୍ ଅଛି, ଚାଲନ୍ତୁ ଲାଇନ୍ରେ ଏମିତି ବନିକି ରୁହ, ଲାଇନ୍ରେ ସରି, ଭିଡ଼ିଓରେ ବନିକି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଚାଲନ୍ତୁ, ଦେଖନ୍ତୁ ମୋ ଖାଇବା ଆସିଗଲା। ବାଢ଼ିଛି ଭାତ, ଏଇଟା କରାଟ କଷା, ଏଇଟା ମାଛ। ମୋତେ ଲାଞ୍ଜ ପିସ୍ ଭଲ ଲାଗେ। ଆଉ ଏଇଟା ହେଉଛି ଖଅଙ୍ଗା ମାଛ। ଦେଖନ୍ତୁ ଝୋଳଟା କେତେ ବଢ଼ିଆ ଦେଖାହେଉଛି। ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବିରିୟାନୀ ପାଇଁ ମୁଁ ଚିକେନ୍ ତ ମ୍ୟାରିନେଟ୍ କରିଦେଇକି ରଖିଛି। ମ୍ୟାରିନେଟ୍ ତ ଆପଣମାନେ ସମସ୍ତେ ଦେଖିଥିବେ, ଯିଏ ଆଗରୁ ମୋ ଭିଡ଼ିଓ ଦେଖିଥିବେ। ଆଉ ଏଇଟା ହେଉଛି ଚାଉଳଟା। ମୁଁ ଏଥିରେ 1.5 ଗ୍ଲାସ୍ ଚାଉଳ ନେଇଥିଲି।
ବିରିୟାନୀ କରିବା ପାଇଁ
ବିରିୟାନୀ ପଟ୍ଟା ଦେଖନ୍ତୁ ବସେଇଦେଲି। ଏଇଟା ମୋର 4 ଲିଟରର ଏଇଟା ଏଇ ବିରିୟାନୀ ପଟ୍ଟା। ଆଉ ଏଠି ଚିକେନ୍ ମ୍ୟାରିନେସନ୍ ହେଇକି ଅଛି। ତ ଏବେ ଆମେ କ'ଣ କରିବା, ଏଠି ତେଲ ଆଗ ପକାଇଦେବା। ଅଳ୍ପ ଟିକେ ତେଲ ପକାଇବି, ମୁଁ ବେଶୀ ପକାଇବିନି, କାହିଁକି ନା ମୁଁ ଅଲରେଡ଼ି ଚିକେନରେ ତେଲ ପକାଇଛି। ତାପରେ ଆମେ ଯେତେବେଳେ ଦମ୍ ଦେବା ସେତେବେଳେ ଇଏ କରିବା, କ'ଣ, ଘିଅ ଦେବା। ସେଥିପାଇଁ ବୋଲି ମୁଁ ବେଶୀ ତେଲ ପକାଇବିନି। ତ ଏତିକି ତେଲ ପଡ଼ିଲା। ତାପରେ ଏବେ କ'ଣ କରିବା, ଚିକେନଟାକୁ ପକାଇଦେବା। ଯେତିକି ଚିକେନ୍ ଅଛି ପୁରା ସବୁ ଚିକେନକୁ ମୁଁ ଏଥିରେ ପକାଇଦେବି। ଆଜି ଚିକେନ୍ ପିସ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ, ପୁରା ଲେଗ୍ ପିସ୍ ଆଣିଛି। ଏମିତିଆ ପିସ୍ ହେଲେ ଭଲ ଲାଗେ ମାନେ ବିରିୟାନୀ ପାଇଁ। ସବୁ ଚିକେନକୁ ମୁଁ ଏଥିରେ ପକାଇଦେବି। ତାପରେ ଚିକେନ୍ ଏଇଟା ଆମେ ହାଇ ଫ୍ଲେମ୍ରେ କରିବା, କାହିଁକି ଆମର ଚିକେନଟା ଟିକେ ମାନେ ସିଝିଗଲେ କଷି ହେବନି ତ, ଏଇଟା ଟିକେ ସିଝିବ ଚିକେନଟା, ମସଲାଟା ଟିକେ ଫ୍ରାଏ ହେବ। ସେ ମସଲା ଫ୍ରାଏ ହେଲା ଯାଏଁ ହିଁ ଆମେ ଏଟାକୁ କଷେଇବା। ବେଶୀ କଷେଇବାନି, ନହେଲେ ଚିକେନ୍ ଫାଳ ଫାଳ ହେଇଯିବ। ଆଉ ସିମ୍ କଲେ ଚିକେନରୁ ଯେଉଁ ପାଣି ଗୁଡ଼ାକ ଅଛି ସେଇଟା ବାହାରିବ ଆଉ ଚିକେନ୍ ପୁରା ମେଲ୍ଟ ହେଇଯିବ। ତ ଆମେ ଏବେ ଦେଖନ୍ତୁ, ଏଠି ମୁଁ ଚିକେନ୍ ସବୁ ପକାଇଦେଲି। ଏବେ ମୁଁ ତାକୁ ଫ୍ରାଏ କରିବି। ଏଇଠି ଦେଖନ୍ତୁ, ଚିକେନଟାକୁ ଭଲସେ ଫ୍ରାଏ କରାହେବ। ଆକୁ ମୁଁ ଗ୍ୟାସଟାକୁ ପୁରା ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଅଛି। ଚିକେନଟା ଜଲ୍ଦି ଜଲ୍ଦି କଷେଇ ହେଇଯିବ। ଏଇଟା ମୁଁ ଛାଡ଼ିଦେବି ଏବେ, ସେ ଧୀରେ ଧୀରେ କଷେଇ ହେବ। ହାଇ ସାଙ୍ଗମାନେ, ଦେଖନ୍ତୁ, ବିରିୟାନୀ ଯେଉଁ ପାଇଁ ଚିକେନ୍ କଷି ହେଇଯାଇଛି ଭଲସେ। ଆଉ ମ୍ୟାରିନେସନ୍ କରିବା ଏବେ। ମ୍ୟାରିନେସନ୍ ତ ଆପଣମାନେ ସବୁ ଜାଣିଥିବେ କେମିତି କରାହୁଏ, ତଥାପି ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଚିକେନ୍ ରହିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ପିଆଜ ବରିସ୍ତା ଯେଉଁଟା କୁହନ୍ତି। ତାପରେ ଏଇଟା ହେଉଛି ଧନିଆ ପୁଦିନା ପତ୍ର। ତାପରେ ଏଇଟା ହେଉଛି କଲର୍, ଫୁଡ଼୍ କଲର୍। ଏଇଟା ଘିଅ। ଏଇଟା ହେଉଛି କେଉରା ୱାଟର। ଆଉ ମୁଁ ଏଠି ବିରିୟାନୀ ମସଲା ନେଇଛି MDHର, ଏଇଟା ପକାଇବି। ଏଇଠି ଭାତ ବି ମୁଁ କରିଦେଇଛି। ଭାତ ଆପଣ 80% ତାକୁ ରୋଷେଇ କରିବେ। ଆମେ ଏଇଟା 4 ଜଣ ଖାଇବୁ, ମୁଁ 4 ଜଣଙ୍କ ପାଇଁ କରିଛି। ଏଇଟା 1.5 କିଲୋ ପାଖାପାଖି ଚିକେନ୍ ହେବ, କାହିଁକି ମୋର ଲେଗ୍ ଗୁଡ଼ାକ ଟିକେ ଅଧିକା ବଡ଼ ଅଛି ବୋଲି 1.5 କିଲୋ, ନହେଲେ ଆପଣ କିଲେ ଚିକେନରେ କରିପାରିବେ ଆରାମସେ। ମୁଁ ଗୋଟିଏ ହିଁ ଲେୟାର୍ ଦେବି, 2ଟା ଲେୟାର୍ ମୁଁ ଦେବିନି, ଗୋଟିଏ ଲେୟାର୍ ଦେବି। 2ଟା ଲେୟାର୍ ଆପଣ ଚାହିଁଲେ ଦେଇପାରିବେ, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ ଯେ ଗୋଟିଏ ଲେୟାର୍ ହିଁ କରିବେ। ଆମେ କମ୍ ଜଣ ଖାଇବୁ, ସେଥିପାଇଁ ମୁଁ ଗୋଟିଏ ଲେୟାର୍ କରୁଛି। ଚାଉଳ ଫିର୍ ବି ମୋର ବଳିଯିବ, ମୁଁ ଟିକେ ଅଧିକା କ୍ୱାଣ୍ଟିଟି କରିଦେଇଥାଏ, କାଳେ ପାଇବ ନ ପାଇବ ବୋଲି। ଆଉ ବିରିୟାନୀଟା ଆମର ଟିକେ ଅଧିକା ଖାଆନ୍ତି, ମୁଁ ଟିକେ ଅଧିକା ଖାଏ, ମୋ ଭାଇ ଖାଏ, ସେଥିପାଇଁ ମୁଁ ଟିକେ ଅଧିକା କରେ। ଘରେ ଆଉ କିଏ ଖାଇବେନି ଚିକେନ୍, ତ ଆମେ ଭାଇ ଭଉଣୀ ଖାଇବୁ ଆଉ ମୋ ପୁଅ 2 ଜଣ ଖାଇବେ ଆଉ ବାବା ଖାଇବେ। ତ ହେଇଗଲା, ଦେଖନ୍ତୁ ଏଠି ପୁରା ଭାତ ଭରିଗଲା ଏଥିରେ। ତାପରେ କ'ଣ କରିବା ଏବେ ଆମେ ଆ ଦେହରେ ପୁଦିନା ଆଉ ଧନିଆ ପତ୍ର ଦେବା। ପୁଦିନା ଧନିଆ ପତ୍ର ସକାଳୁ ଆଣିଲେ ସନ୍ଧ୍ୟାବେଳେ ତା'ର ମାନେ ଚିହ୍ନ ବର୍ଣ୍ଣ ରହୁନି। ଟିକେ ଅଧିକା ଦେବା, ଭଲ ଲାଗେ, ଫ୍ଲେଭର୍ ବଢ଼ିଆ ଆସେ ଆର। ଏଇଟା ହେଇଗଲା। ତାପରେ ଆମେ ଦେବା ଏବେ ଗୁଆ ଘିଅ। ଗୁଆ ଘିଅ ଦେବା ଏବେ। ଗୁଆ ଘିଅ ବି ଭଲିକି ଦେବେ, ତା ଫ୍ଲେଭର୍ଟା ବହୁତ ବଢ଼ିଆ ଲାଗେ। ଗୁଆ ଘିଅର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଲାଗେ। ତାପରେ ଏବେ ଆମେ ପିଆଜ, ଯେଉଁ ଛଣା ପିଆଜ, ମୁଁ ବେଶୀ ଛାଣେନି, ମୁଁ ଭାଜି ଦିଏ। ବେଶୀ ପୋଡ଼ା ପୋଡ଼ା ହେଲେ ମୋତେ ଭଲ ଲାଗେନି ସେ ସ୍ମେଲ୍ଟା, ତ ମୁଁ ସେଥିପାଇଁ ଭାଜି ଦିଏ। ବରିସ୍ତା ଭଳିଆ ହିଁ ଦେଖାଯାଉଛି, ଦେଖନ୍ତୁ କେମିତି। ଏଇଟା ହେଇଗଲା। ତାପରେ ଏବେ ଫୁଡ଼୍ କଲର୍, ମୁଁ ୟେଲୋ କଲର୍ ଦେଉଛି। ରେଡ଼୍ କଲର୍ ବି କେତେ ଜଣ ଦିଅନ୍ତି, ତ ମୁଁ ରେଡ଼୍ କଲର୍ ଦିଏନି, ମୋତେ ଭଲ ଲାଗେନି। ମୋତେ ୟେଲୋ କଲର୍ଟା ଭଲ ଲାଗେ। ଆଉ ୟେଲୋ କଲର୍ କେଶର ଆଉ କ୍ଷୀରରେ ବି ଆସେ, ତ ମୁଁ ଫୁଡ଼୍ କଲର୍ ଦେଇଦେଲି, ମୁଁ କେଶର ଆଉ କ୍ଷୀର ଦେଇନି। କଲର୍ ହେଇଗଲା। ତାପରେ ଏବେ ତେଲ ହେଇଯାଇଥିଲା। ତାପରେ ଏବେ ଆମେ ଦେବା କେଉଡ଼ା ୱାଟର। ଏଇଟା ଗୋଟିଏ ଠିପି, ସରି, ଗୋଟିଏ ଠିପିରୁ କମ୍ ଟିକେ ମୁଁ ଦେଲି, ହାତରେ ପଡ଼ିଗଲା ମୋର। ତାପରେ ଲାଷ୍ଟ ବିରିୟାନୀ ମସଲା ଉପରେ ଟିକେ ମୁଁ ଛିଞ୍ଚିଦେବି। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଆର। ହେଇଗଲା ମୋର ମ୍ୟାରିନେସନ୍ କମ୍ପ୍ଲିଟ୍। ତାକୁ ଏବେ ଆମେ କ'ଣ କରିବା? ଘୋଡ଼େଇ ଦେବା। ଘୋଡ଼େଇ ହେଇଗଲା। ଆକୁ ଆମେ ଏବେ ଦମ୍ରେ ବସେଇବା। ଏଠି ଦମ୍ରେ ମୁଁ ବସେଇଦେଲି। ଦେଖନ୍ତୁ, ଏଟାକୁ ଏବେ ଘଣ୍ଟାଟେ ମୁଁ ବସେଇବି। ଘଣ୍ଟାଟେ ବସେଇଲା ପରେ ଦମ୍ଟା ବହୁତ ବଢ଼ିଆ ସେ ହେଇଯାଏ। ଆଉ ଘଣ୍ଟାଟେ ବସେଇଲା ପରେ ବି ଆପଣ ସାଙ୍ଗେ ସାଙ୍ଗେ ତା'ର ନିବ୍ ଖୋଲିବେନି। ଆଉ ଏଟାକୁ 5 ମିନିଟ୍ ବନ୍ଦ ରହିବାକୁ ଦେବେ, ନହେଲେ ତାର ଯେଉଁ ବାସ୍ନାଟା ସାଙ୍ଗେ ସାଙ୍ଗେ ବାହାରକୁ ଆସିଯିବ। ତ 5 ମିନିଟ୍ 10 ମିନିଟ୍ ପରେ ତାକୁ ଆପଣ ବାହାର କରିକି ଖାଇପାରିବେ। ତ ହେଇଗଲା, ରାତି ପାଇଁ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ରାତିରେ କାହିଁକି ମୁଁ ଏବେ ଜଲ୍ଦି କରିଦେଲି, କାହିଁକି ନା ହଜବେଣ୍ଡଙ୍କ ପାଇଁ ପୁଣି ଭେଜ୍ର କରିବାକୁ ପଡ଼ିବ ମୋତେ। ତ ଆମର ହେଇଗଲା, ତାଙ୍କ ପାଇଁ ମୁଁ ପୋଛାପୋଛି କରିକି ସେ ଖାଇବେ। ତ ଏଇଟା ବସ୍ତା ଦମ୍ରେ ମୁଁ ମୋର ଅଲଗା କାମ ସାରିଦେବି, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେବି ଯାଇକି। ଆଉ ବିରିୟାନୀ ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବିରିୟାନୀ କେମିତି ହେଇଥିଲା। ଆପଣମାନେ ବି ଦେଖନ୍ତୁ, କେତିକି ଝାଳ ବାହାରୁଛି ମୋ ମୁହଁରେ। ଠିକ୍ ଅଛି, ଚାଲନ୍ତୁ। ବିରିୟାନୀ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବାହାର କରିବା ବିରିୟାନୀକୁ ଆଉ ଦେଖିବା କେମିତି ହେଇଛି। ଆଉ ମୁଁ ଟେଷ୍ଟ କରିକି ଡେଫିନେଟଲି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଚାଲନ୍ତୁ, ଏବେ ବାହାର କରିବା ବିରିୟାନୀ। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନାଇଁ? ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଦେଖାଯାଉଛି। ଆଉ ମୁଁ ଏବେ ୟାକୁ ବାହାର କରିବି। ଦେଖନ୍ତୁ, ଭାତ ଗୁଡ଼ାକ ବି କେମିତି ହେଇଛି, ପୁରା ଗୋଟା ଗୋଟା ହେଇଛି। ଆଉ ଚିକେନ୍ ବି ଜୁସି ହେଇଛି ପୁରା, ତଳେ ଲାଗିନି ବି ଆମର ଟୋଟାଲି, ସେମିତି ହେଇଛି।
ହ୍ୟାଲୋ ଗାଇସ୍, ନୂଆ ନୂଆ ଆଉଥରେ ଦେଖିଲେ, 7 ଜଣ ପରେ ଦେଖିଲେ।
ଓହୋ, ଦେଖନ୍ତୁ କେମିତି ହେଇଛି, ମୁଁ ଖାଲି ଦେଖେଇ ଦେଉଛି, ତାପରେ ଟେଷ୍ଟ କରିକି କହିବି। ରହ ଟିକେ, କାହିଁ?
7 ଜଣ ପରେ ଆମେ ଦେଖିଲୁ।
ଦେଖନ୍ତୁ, ଚିକେନ୍ ପିସ୍ ଗୋଟେ କାଢ଼ିକି ଦେଖାଉଛି, ଲେଗ୍ ପିସ୍। ଚାଲନ୍ତୁ ଏବେ ବାଢ଼ିବା, ତାପରେ ଖାଇବା। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି ବିରିୟାନୀ। ଆଉ ଏଇଟା ଏଇଠି ଦେଖନ୍ତୁ, କଚୁମ୍ବର କରିଛି ମୁଁ। ପିଆଜ, କାକୁଡ଼ି, ଧନିଆ, ପୁଦିନା ପତ୍ରକୁ ଦହିରେ ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଲୁଣ, ଚାଟ୍ ମସଲା ଟିକେ ପକାଇଛି। ଏଇଟା କଚୁମ୍ବର ରେଡ଼ି ହେଇଗଲା ଆମର ବିରିୟାନୀ। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି। ଚାଲନ୍ତୁ।
ତମେ କେତେବେଳେ ଖାଇବ?
ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ମୁଁ ଏବେ ଖାଇବି, ଖାଇକି ଆପଣମାନଙ୍କୁ ଜଣେଇବି କେମିତି ଲାଗିଲା ମୋତେ ବିରିୟାନୀ। ଦେଖନ୍ତୁ। ଖାଇକି କହୁଛି କେମିତି ଲାଗୁଛି ବିରିୟାନୀ। ର, ଉଠ ଉଠ ସେଠି। ଦେଖନ୍ତୁ, ଏଇଟା ଚିକେନ୍ ପିସ୍।
ଚିକେନ୍ ପିସ୍ ସିଧା ଖାଇଦିଅ।
ପୁରା ସିଝି ଯାଇଛି।
ମା ଧୋଇତା ଖାଅ।
ପୁରା ସିଝି ଯାଇଛି।
ହାଇ ହାଇ ଗାଇସ୍, ତମେ ଆସ, ମୋ ତବଲା ବଜେଇବ।
ଇଏ ଗୋଟେ ନମ୍ବର ବାଳ।
ପାଟି କନା, ର, ମୁଁ ଖାଇକି କହୁଛି। ତତେ କେମିତି ଲାଗିଲା ବିରିୟାନୀ?
ବହୁତ ବଢିଆ, ଏତେ ବଢିଆ। ମାରୁଛୁ କଣ ସବୁ?
ଏଇଟା ଗୋଟେ ଛୋଟ ଲେଗ୍ ପିସ୍। ହୁଁ, ନାଇଁ।
ଚପଞ୍ଜା।
ବହୁତ ଟେଷ୍ଟି ଅଛି। ଆପଣମାନେ ବି କରିକି ଖାଆନ୍ତୁ। ମୁଁ ଯାଉଛି ଖାଇଦେଉଛି। ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କାହିଁ ମାଡ଼ ଲାଗୁଛ?
ନା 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 ନା।
ହାଇ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ରବିବାର ଆଉ ଆଜି ହେଉଛି ଜୁଲାଇ 2 ତାରିଖ। ଆଉ ମୁଁ ପୁରା ସକାଳୁ, ସକାଳ ନାହିଁ, ଏଇଟା ଏବେ 12ଟା ବାଜିଗଲାଣି। ଆଜି ଗୋଟେ ପାର୍ଟି, ମାନେ ଗୋଟେ ଫଙ୍କସନ୍ ଅଛି। ଆଉ କାହାର ଫଙ୍କସନ୍ ଅଛି ଆଉ ମୁଁ କହିଦେଉଛି, ସେ ମୋ ଦାଦାଙ୍କ ପୁଅର ନିର୍ବନ୍ଧ ଅଛି। ଆଉ ସେଇଟା ସିଡିଏରେ ହିଁ ହେଉଛି। ଆକ୍ଚୁଆଲି ମନ୍ଦିରରେ ତା'ର ନିର୍ବନ୍ଧ ଯେଉଁ ପୂଜାଟା ହୁଏ, ରିଚୁଆଲ୍ ଯେଉଁ ହୁଏ, ସେଇଟା ମନ୍ଦିରରେ ହେବ। ଆଉ ବାକି ଯାହା ତାଙ୍କର ଭୋଜି ଦେଉଛନ୍ତି, ସେ ଆକ୍ଚୁଆଲି ଆମର ସିଡିଏରେ ଦେଉଛନ୍ତି ଗୋଟେ ମଣ୍ଡପରେ। ଆମେ ସେଇ ମଣ୍ଡପକୁ ଯିବୁ, ରାଇଜିନା ମଣ୍ଡପ। ସେଇଟା ମୋ ଘର ପାଖରେ। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି ଆଜି। ମାନେ ନର୍ମାଲ୍ ସିନ୍ଥେଟିକ୍ ଶାଢ଼ୀ ହିଁ ପିନ୍ଧିଛି ଆଉ ଏଇ ମେକଅପ୍ଟା ମୁଁ ନିଜେ ହିଁ କରିଛି। ନର୍ମାଲ୍ ଲୁକ୍ କରିଛି, ପାର୍ଲର ଯାଇନି। ଆଉ କେମିତି ଲାଗୁଛି ମେକଅପ୍ଟା ପ୍ଲିଜ୍ ଜଣାଇବେ। ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓଟା କରୁଛି, ଯେହେତୁ ଫଙ୍କସନ୍ଟା ଅଛି, ମୁଁ ମିସ୍ କରିବାକୁ ଚାହୁଁନି। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ତାର ବାହାଘର ଆଉ ତାର ରିସେପସନ୍, ତାର ସଙ୍ଗୀତ, ମେହେନ୍ଦି, ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, କିଏ କ'ଣ, କିଏ ମୋ ଦାଦା, କିଏ ଖୁଡ଼ି, ଆଉ ତାଙ୍କ ପୁଅର ଆଜି ନିର୍ବନ୍ଧ। ସୋ ଆମେମାନେ ସବୁ ରେଡ଼ି ହେଇଯାଇଛୁ। ସେମାନେ ମନ୍ଦିରରେ ଅଛନ୍ତି। ମନ୍ଦିରରୁ ଆସିଲେ ଆମେ ସିଧା ମଣ୍ଡପକୁ ଯିବୁ ଆଉ ସେଠି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ବି ଅଛି। ଇନଷ୍ଟାଗ୍ରାମରେ ମୁଁ ରିଲ୍ସ କରେ। ଇନଷ୍ଟାଗ୍ରାମରେ ବି ପ୍ଲିଜ୍ ମୋତେ ଫଲୋ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ। ଆଉ ଏଇ ସେଟ୍ଟା ବି ମୁଁ ଏଇଠୁ କିଣିଛି କଟକରୁ। ସେଟ୍ଟା କେମିତି ଲାଗୁଛି ମୋତେ କହିବେ। ଆଉ ମୁଁ ଏଇଟା ଆଣିଛି ଇମିଟେସନ୍ ବଜାରରୁ। ଆପଣମାନେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ତ ଏବେ ରହୁଛି, ଚାଲନ୍ତୁ ଯିବା। ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
हम तुझको उठा कर ले जाएंगे, झोली में बिठा कर ले जाएंगे।
कोमल, जा नाचिବୁ।
प्यार करेगी, मेरे साथ चलेगी। करेगी।
सजदे सर झुकता है यारा, मैं क्या करूं, तुझमें रब दिखता है यारा, मैं क्या करूं। रब ने बना दी जोड़ी क्या चाहिए? तू मिले, दिल खिले और जीने को क्या चाहिए?
ना
हो तू उदास, तेरे पास पास मैं रहूंगा जिंदगी भर। ना हो तू उदास, तेरे पास पास मैं रहूंगा जिंदगी भर। सारे संसार का प्यार मैंने तुझी में पाया। तू मिले, दिल खिले और जीने को क्या चाहिए? Thank you.
जिंदगी यूं ही चलती रहे, गम बदलेंगे ना हम।
ଭଲ ଗାଉଛନ୍ତି ମୁକୁଲ।
दुनिया चाहे बदलती रहे, हंसते हंसते कट जाए रास्ते, जिंदगी यूं ही चलती रहे।
ଏଇଠି। ମା ସାନୁ, ଏଇ ସାନୁ। ହଁ, ୟୁଟ୍ୟୁବ ପାଇଁ କରୁଛି, ୟୁଟ୍ୟୁବ। ଇଏ ହେଉଛି ମୋ ଭଉଣୀ, ମୋ ଗେହ୍ଲି ଭଉଣୀ। ଏଠି ଆମର ଗୀତ ଚାଲିଛି। ଗୀତ ସରିଲା ପରେ ଆମେ ଡ୍ୟାନ୍ସ କରିବୁ। ଡ୍ୟାନ୍ସ ଆପଣମାନେ ମିସ୍ କରିବେନି। ଆଉ ଇଏ ହେଉଛନ୍ତି ମୋ ଖୁଡ଼ି, ଇଏ ମୋ ଖୁଡ଼ି।
चेहरा ये बदल जाएगा।
ହଁ ସାଙ୍ଗମାନେ, ଆମେ ପାର୍ଟିରୁ ମାନେ ଫଙ୍କସନ୍ ସରିଗଲା, ପଳେଇ ମୁଁ ଆସିଲିଣି, ବହୁତ ଆଗରୁ ଆସିଲିଣି।
ବହୁତ ଆଗରୁ ମାନେ 7 ଜନ୍ମ ଆଗରୁ।
tired ବହୁତ ଟାୟାର୍ଡ଼ ହେଇଯାଇଛି। ମୋ ମୁହଁ ଦେଖିକି ବି ଜାଣିପାରୁଥିବେ।
ହଁ, ଏବେ ନା ଲିପଷ୍ଟିକ୍ ଯୋଉ ଲଗେଇକି ରିଲ୍ କରୁଥିଲ।
ମାନେ ରିଲ୍ ମୁଁ ଆସିଲା ପରେ କୋଉଠି ରିଲ୍ କରୁଛି ଆଉ?
ତମେ।
କୋଉଠି ରେ? ଆରେ, ଆସିଲା ପରେ କୋଉଠି ରିଲ୍ କରୁଛି? ବାଜେ କଥା ଗୁଡ଼ା କଣ ବକବାସ। ଏ ରହ ଟିକେ। ଦେଖନ୍ତୁ କେମିତି ପିଲା, ଏମିତିଆ ପିଲା କୋଉଠି ଥିବ? ଏମିତିଆ ପିଲା କୋଉଠି ଦେଖିନଥିବେ। ଏତେ ଦୁଷ୍ଟ ପିଲା। ଆଉ ମୁଁ ଦୁଇଟାକ ଭିଡ଼ିଓ ଗୋଟିଏ, ଦୁଇଟା ଭିଡ଼ିଓ ମୁଁ ଗୋଟିଏ ଭିଡ଼ିଓରେ ହିଁ ଛାଡ଼ିଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ବାହାଘର ତ ବହୁତ ଲେଟ୍ ଅଛି, ମାନେ ବାହାଘର ହେବ ଡିସେମ୍ବର 6ରେ।
ଡିସେମ୍ବର।
ଡିସେମ୍ବର।
ଆଉ ମନ୍ଦିରରେ ଯେଉଁ ନିର୍ବନ୍ଧ ହେଇଥିଲା, ସେଇ ଫଟୋ ମୋ ପାଖରେ ଆକ୍ଚୁଆଲି ନାହିଁ, ସେ ଭିଡ଼ିଓ ନାହିଁ, କାହିଁକିନା ମୁଁ ମନ୍ଦିର ଯାଇନଥିଲି। ଆଉ ଯାହା ବି ଆଉ ଆଗକୁ ରିଚୁଆଲ୍ସ ସବୁ ହେବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ। ବାହାଘର ହଉ କି ଆମର ନିର୍ବନ୍ଧ, ସରି, ବାହାଘର ହଉ ଆଉ କି ରିସେପସନ୍ ହଉ, ହଳଦୀ, ମେହେନ୍ଦି, ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ହଳଦୀ।
ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ମିସ୍ କରିବେନି, ଦେଖିବେ। ଏଇ ଅଭଦ୍ର ପିଲା।
ହଳଦୀ, ହଳଦୀ କୋଉଥାଏ?
ଏତେ ଗରମ ହେଉଛି ଏବେ, ମାନେ ଖରା ଦିନ ଭଳିଆ ଗରମ। ଏଇ।
ଖରା ଦିନ ତ ଖରା ଦିନ ଭଳିଆ ହିଁ ଗରମ ହବ ନା।
ଆରେ ବାପରେ!
ଟିକେ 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 ଟିକେ।
ତା ମୁଣ୍ଡ ଫୁଣ୍ଡ କିଛି କରନା, ସେମିତି କରନା। ନାଇଁ, ମୁଣ୍ଡ ଫୁଣ୍ଡ କିଛି କରନା, ମୁଣ୍ଡ ଇଏ ହେଇଯିବ।
ଟିକେ ସମୟ।
କଣଟା ଟିକେ ସମୟ ଦେଖିବୁ, କଣ କହିବୁ?
ଟିକେ ଶାନ୍ତ ହେଇଯା।
ସେ କେବେ ଶାନ୍ତ ହବନି। ହଉ, ଠିକ୍ ଅଛି, ମୁଁ ରହୁଛି, ନହେଲେ ଏମାନେ ପୁରା ଭିଡ଼ିଓକୁ ଏଇଠି ପୁରା ବ୍ୟାଣ୍ଡ ବଜେଇଦେବେ।
ଲାଇକ୍ ସବସ୍କ୍ରାଇବ, ମୁଁ କିଛି କହିବି?
ହୁଁ, କହ, କହ।
ଲାଇକ୍, ସବସ୍କ୍ରାଇବ।
ଠୋକ।
ସେମିତି କହନ୍ତି?
ବଟନକୁ ଭାଙ୍ଗି ଦିଅ, ବଟନକୁ ଭାଙ୍ଗି ଦିଅ।
ମୋବାଇଲକୁ ହାଇଡ୍ରୋଲିକ ପ୍ରେସର ପୁରା।
ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜି ରହୁଛି। ଏମାନେ କିଛି କରେଇ ଦେବେନି। ରହୁଛି, ଜୟଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye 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 bye.